ଆଜି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଆଇପିଏଲ୍ର 32ତମ ମ୍ୟାଚ୍ ଖେଳାଯାଉଛି, ଯେଉଁଥିରେ ପ୍ରଥମେ ବ୍ୟାଟିଂ କରି ବାଙ୍ଗାଲୋର 189 ରନ୍ ସ୍କୋର କରିଛି। ମ୍ୟାଚ୍ରେ ରାଜସ୍ଥାନର ଅଧିନାୟକ ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲେ ଏବଂ ପାରିର ପ୍ରଥମ ବଲ୍ରେ ବିରାଟ କୋହଲି ଏଲ୍ବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ। ରାଜସ୍ଥାନ ପାଇଁ ପ୍ରଥମ ଓଭର ପକାଇବାକୁ ଆସିଥିବା ଟ୍ରେଣ୍ଟ ବୋଲ୍ଟ ପ୍ରଥମ ବଲ୍ଟି ବିରାଟ କୋହଲିଙ୍କ ପ୍ୟାଡ୍କୁ ମାରିଥିଲେ ଏବଂ ଏହି ଇନସୁଇଙ୍ଗର ବଲ୍ଟିକୁ ବିରାଟ କୋହଲି ଖେଳି ନପାରି ଏଲ୍ବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ। କୋହଲିଙ୍କୁ ପ୍ରଥମ ବଲ୍ରେ ଆଉଟ୍ ହେବା ଦେଖି ସ୍ତ୍ରୀ ଅନୁଷ୍କା ଶର୍ମା ମଧ୍ୟ କାବା ହୋଇ ଚାହିଁ ରହିଥିଲେ ଏବଂ ଆଉଟ୍ ହେବା ପରେ ବିରାଟ କୋହଲି ମଧ୍ୟ ତଳକୁ ମୁହଁ କରି ସିଧା ପାଭିଲିୟନ ଫେରିଥିଲେ। କିନ୍ତୁ ଏହାପରେ ଫାଫ୍ ଡୁପ୍ଲେସିସ୍ ଏବଂ ଗ୍ଲେନ୍ ମାକ୍ସୱେଲ୍ ମିଶି ଶାନଦାର ବ୍ୟାଟିଂର ପ୍ରଦର୍ଶନ କରିଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ଲଗାଇ ଦଳର ସ୍କୋରକୁ 150 ରନ୍ ପାର କରାଇଥିଲେ। ଡୁପ୍ଲେସିସ୍ 62 ରନ୍ ଏବଂ ମାକ୍ସୱେଲ୍ ବିସ୍ଫୋଟକ 77 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଗୋଟେ ସମୟରେ ଏମିତି ଲାଗୁଥିଲା ବାଙ୍ଗାଲୋର ମ୍ୟାଚ୍ରେ 200 ରନ୍ କରିପାରିବ। କିନ୍ତୁ ଏହାପରେ ବାଙ୍ଗାଲୋରର କୌଣସି ଖେଳାଳି ରନ୍ କରିବାରେ ସଫଳ ହୋଇନଥିଲେ ଏବଂ ଶେଷରେ ବାଙ୍ଗାଲୋର ତାର ନଅ ଗୋଟି ୱିକେଟ୍ ହରାଇ 189 ରନ୍ ସଂଗ୍ରହ କରିଥିଲା।